जीना यहाँ मरना यहाँ।
କୁହାଯାଏ, ସେ ଯେତେବେଳେ ପରଦା ଉପରେ ହସୁଥିଲେ, ସାରା ଦୁନିଆ ତାଙ୍କ ସହିତ ହସୁଥିଲା। କିନ୍ତୁ ତାଙ୍କ ଛାତି ଭିତରେ ଜଳୁଥିବା ଅଧୁରା ପ୍ରେମର ନିଆଁକୁ ବୋଧହୁଏ କେହି କେବେ ଦେଖିପାରିନଥିଲେ। ସେମିତି ଜଣେ ନାୟକ ଥିଲେ, ଯିଏ ବି ଟାଉନକୁ ରାସ୍ତା କଡ଼ରୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ସେ ଥିଲେ ବଲିଉଡର ଅସଲି ଶୋମ୍ୟାନ୍। ରୁଷିଆର ବରଫ ଆଚ୍ଛାଦିତ ରାସ୍ତାଠାରୁ ଆରମ୍ଭ କରି ଚୀନର ଗଳିକନ୍ଦି ପର୍ଯ୍ୟନ୍ତ ଦିନେ ସମସ୍ତେ ପାଟିରେ ଗୋଟିଏ ଗୀତ ହିଁ ଗୁଣଗୁଣାଉଥିଲେ, ଆୱାରା ହୁଁ।
आवारा हूँ, आवारा हूँ।
ଆଜି ଆମେ କଥା ହେବା ଏକ ଏମିତି ଯୁଗ ପୁରୁଷ ଏବଂ ଏକ ଏମିତି ମଣିଷର, ଯାହାଙ୍କ ବାସ୍ତବ ଜୀବନ କୌଣସି ଥ୍ରିଲର କିମ୍ବା ବ୍ଲକବଷ୍ଟର ଫିଲ୍ମଠାରୁ କମ୍ ନଥିଲା। ହିନ୍ଦୀ ସିନେମାରେ କପୁର ଖାନଦାନର ଇତିହାସ ବହୁତ ପୁରୁଣା ଏବଂ ଗର୍ବ କରିବା ଭଳି ମଧ୍ୟ। ମୂକ ବଧିର ସିନେମା ଯୁଗରୁ ଆରମ୍ଭ କରି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏବଂ ପରେ ରଙ୍ଗୀନ ସିନେମା ପର୍ଯ୍ୟନ୍ତ ନିଜ ନିର୍ଦ୍ଦେଶନା ଏବଂ ଅଭିନୟର ଯାଦୁରେ ସମସ୍ତଙ୍କୁ ମତୁଆଲା କରିଥିବା ମଣିଷଟି ହେଉଛନ୍ତି ରାଜ କପୁର। ଆଜି ଜୁନ୍ 2 ତାରିଖ ଆଉ ଆଜି ହେଉଛି ତାଙ୍କର ପୁଣ୍ୟତିଥି। ଏହି ଅବସରରେ ତାଙ୍କ ଜୀବନୀର କିଛି ଅକୁହା କାହାଣୀକୁ ଆମେ ଆପଣଙ୍କୁ ଶୁଣାଇବୁ, ଯାହା ଜାଣିଲା ପରେ ଆପଣ ସେହି ମହାନ କଳାକାରଙ୍କୁ ଆଉଥରେ ସଲାମ କରିବାକୁ ବାଧ୍ୟ ହେବେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି, ରାଜ କପୁରଙ୍କ ସେଇ ଢିଲା ପ୍ୟାଣ୍ଟ ଆଉ ଛୋଟ ଫାଟି ଯାଇଥିବା କୋଟ୍ ଆଉ ମୁଣ୍ଡରେ ତେଢ଼ା ହୋଇ ରହିଥିବା ଗୋଲ ଟୋପି, ଏସବୁର ପ୍ରେରଣା କେଉଁଠୁ ଆସିଥିଲା? ହଁ, ସେ ହଲିଉଡର ମହାନ କମେଡ଼ିଆନ କିମ୍ବଦନ୍ତୀ ଚାର୍ଲି ଚାପ୍ଲିନଙ୍କ ଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ ହୁଅନ୍ତି। ସେ ଚାପ୍ଲିନକୁ କେବଳ କପି କରନ୍ତିନି, ବରଂ ସେହି ଚରିତ୍ରରେ ସେ ଭାରତୀୟ ମାଟିର ବାସ୍ନା, ବେକାରୀ ଯୁବକର ସଂଘର୍ଷ ଏବଂ ଗରିବ ଲୋକର ବେଦନାକୁ ଏମିତି ଭାବରେ ମିଶାଇ ଦେଇଥିଲେ ଯେ ସେହି ଚରିତ୍ରଟି ସମସ୍ତଙ୍କୁ ଭାରି ଆପଣାର ଲାଗେ, ନିଜର ଲାଗେ। ଏହାର ସବୁଠାରୁ ବଡ଼ ପ୍ରମାଣ ଥିଲା 1951 ମସିହାରେ ଆସିଥିବା ଫିଲ୍ମ ଆୱାରା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଫିଲ୍ମ କେବଳ ଭାରତରେ ସୀମିତ ନଥିଲା। ଏହା ସୋଭିଏତ ୟୁନିୟନ ବା ଆଜିର ରୁଷିଆ, ଚୀନ, ତୁର୍କୀ ଏବଂ ମଧ୍ୟପ୍ରାଚ୍ୟରେ ମଧ୍ୟ ବକ୍ସ ଅଫିସ୍ ରେକର୍ଡ ଭାଙ୍ଗି ଦେଇଥିଲା। କୁହାଯାଏ, ସେତେବେଳେ ରୁଷିଆର ରାସ୍ତାରେ ଯେକୌଣସି ଭାରତୀୟଙ୍କୁ ଦେଖିଲେ ସ୍ଥାନୀୟ ଲୋକେ ଆନନ୍ଦରେ ଆୱାରା ହୁଁ ଗୀତ ଗାଇବା ଆରମ୍ଭ କରିଦେଉଥିଲେ। ଆମ ଦେଶର ପ୍ରଥମ ପ୍ରକୃତ ଗ୍ଲୋବାଲ ସୁପରଷ୍ଟାର ଥିଲେ ରାଜ କପୁର। ତାଙ୍କର ଆୱାରା ସାଜିଥିଲା ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ। ସଫଳତାର ସବୁଠୁ ଉଚ୍ଚ ଶିଖରରେ ଥାଇ ମଧ୍ୟ ମଣିଷ ଭିତରୁ କେତେ ଏକାକୀ, କେତେ ଯନ୍ତ୍ରଣାଦାୟକ ସ୍ଥିତିରେ ଥାଇପାରେ, ତାର ଜ୍ୱଳନ୍ତ ଉଦାହରଣ ଥିଲେ ରାଜ କପୁର। ଏବେ ଆସିବା ସେହି କାହାଣୀ ଉପରକୁ, ଯାହା ବିଷୟରେ ନ ଜାଣିଲେ ରାଜ କପୁରଙ୍କ ଜୀବନୀ ସମ୍ପୂର୍ଣ୍ଣ ଅର୍ଥହୀନ ହୋଇଯିବ। ଏହା ହେଉଛି ବଲିଉଡର ସବୁଠାରୁ ଆଇକନିକ୍ ତଥା ଯନ୍ତ୍ରଣାଦାୟକ ପ୍ରେମ କାହାଣୀ, ରାଜ କପୁର ଏବଂ ନର୍ଗିସଙ୍କ ପ୍ରେମ କାହାଣୀ। କୁହାଯାଏ, ରାଜ କପୁରଙ୍କ ପ୍ରେମ କେବଳ ସେଟ୍ର ସ୍କ୍ରିପ୍ଟ ନଥିଲା, ବରଂ ପରସ୍ପରର ଆତ୍ମା ସହିତ ଯୋଡ଼ି ହୋଇଥିଲା। ନର୍ଗିସ ଆର୍କେ ଷ୍ଟୁଡିଓ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ଏପରିକି ଆର୍ଥିକ ସଙ୍କଟ ସମୟରେ ଷ୍ଟୁଡିଓକୁ ବଞ୍ଚାଇବା ପାଇଁ ସେ ନିଜର ସୁନା ଗହଣା ମଧ୍ୟ ବିକ୍ରି କରିଦେଇଥିଲେ। ଆପଣ ଯେଉଁ ଆର୍କେ ଷ୍ଟୁଡିଓର ଲୋଗୋରେ ବେହେଲା ଧରିଥିବା ପୁରୁଷ ଏବଂ ତାଙ୍କ ବାହୁ ବନ୍ଧନରେ ଥିବା ମହିଳାଙ୍କ ଚିତ୍ର ଦେଖନ୍ତି, ତାହା ବାସ୍ତବରେ ଅନ୍ୟ କେହି ନୁହନ୍ତି, ବରଂ ରାଜ କପୁର ଏବଂ ନର୍ଗିସଙ୍କର ସେହି ଅମର ପ୍ରତୀକ ଅଟେ। କିନ୍ତୁ ବିଧାତାର ଖେଳ ଥିଲା ସମ୍ପୂର୍ଣ୍ଣ ଅଲଗା, ପୁରା ଅଲଗା। ରାଜ କପୁର ଆଗରୁ ବିବାହିତ ଥିଲେ ଏବଂ ସେ ନିଜ ପରିବାର, ନିଜ ପିଲାମାନଙ୍କୁ ଛାଡ଼ିବାକୁ ବିଲକୁଲ ପ୍ରସ୍ତୁତ ନଥିଲେ। ଦୀର୍ଘ 9 ବର୍ଷର ଗଭୀର ପ୍ରେମ ସମ୍ପର୍କର ଶେଷରେ କରୁଣ ଅନ୍ତ ହୋଇଥିଲା। ନର୍ଗିସ ବାସ୍ତବତାକୁ ଗ୍ରହଣ କଲେ ଏବଂ ସୁନୀଲ ଦତ୍ତଙ୍କର ହାତ ଧରି ଜୀବନରେ ଆଗକୁ ବଢ଼ିଲେ। କିନ୍ତୁ ରାଜ କପୁର ସେ ଭିତରୁ ପୁରାପୁରି ଭାଙ୍ଗି ପଡ଼ିଥିଲେ। ପ୍ରେମର ସେଇ ନିଆଁରେ ସେ ବର୍ଷ ବର୍ଷ ଧରି ଦୀପ ଭଳି ତିଳ ତିଳ ହୋଇ ଜଳୁଥିଲେ। ନର୍ଗିସଙ୍କ ବିନା ରାଜ କପୁର ନିଃସଙ୍ଗ ହୋଇଯାଇଥିଲେ ସତ, କିନ୍ତୁ ତାଙ୍କ ଭିତରର ସିନେମାଟିକ୍ ପ୍ରତିଭା କେବେ ବି ହାର ମାନିନଥିଲା। ଲୁହକୁ ଲୁଚାଇ, ପ୍ରେମ ସମ୍ପର୍କକୁ ତ୍ୟାଗ କରି ସେ ସିନେମା ଦୁନିଆକୁ ଦେଲେ ସଙ୍ଗମ। ଆଉ ତାଙ୍କ ଜୀବନର ସବୁଠାରୁ ଆମ୍ବିସିୟସ୍ ପ୍ରୋଜେକ୍ଟ ମେରା ନାମ ଜୋକର ଏବଂ ଟ୍ରେଣ୍ଡ ସେଟର ବବି ଭଳି ଗୋଟିଏ ପରେ ଗୋଟିଏ ମାଷ୍ଟରପିସ୍। ସେ ପ୍ରମାଣ କରିଦେଲେ ଯେ ସୋମ୍ୟାନ୍ ଆଖ୍ୟା ତାଙ୍କୁ ଏମିତି ସେମିତି ମିଳିନି। ମେରା ନାମ ଜୋକରରେ ତାଙ୍କର ସେହି ପ୍ରସିଦ୍ଧ ସଂଳାପ ଆଜି ବି ସମସ୍ତଙ୍କ ଜୀବନର ମୂଳ ମନ୍ତ୍ର, "The show must go on." ଆଜି ତିରୋଧାନ ଦିବସରେ ଆମେ ଏତିକି କହିପାରିବା ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଷ୍ଟାର ଆସିବେ ଆଉ ଯିବେ, ବହୁତ ଫିଲ୍ମ ହିଟ୍ ବି ହେବ, କିନ୍ତୁ ରାଜ କପୁରଙ୍କ ଭଳି ଶୋମ୍ୟାନ୍ ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ତାଙ୍କ ସିନେମା ପରଦାର ମନୋରଞ୍ଜନ ସହିତ ଥିଲା ବାସ୍ତବ ଜୀବନକୁ ବୁଝାଉଥିବା କାହାଣୀ। ଯଦି ଆପଣଙ୍କୁ ଏହି ସିନେମାଟିକ୍ ଷ୍ଟୋରି ଟେଲିଂ ପସନ୍ଦ ଆସିଲା, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ରାଜ କପୁରଙ୍କ କେଉଁ ଫିଲ୍ମଟି ଆପଣଙ୍କର ସବୁଠାରୁ ପ୍ରିୟ। ବଲିଉଡର ଏମିତି ଆହୁରି ଅନେକ ଅକୁହା କାହାଣୀ ଦେଖିବା ପାଇଁ କନକ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ।